ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ରିଭ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ କି ତରଙ୍ଗ ଟିଭିରେ ବର୍ତ୍ତମାନ ସରିଯାଇଛି ତରଙ୍ଗ ପରିବାର ଆୱାର୍ଡ଼ 2023। ତେବେ ଆପଣମାନେ ଜାଣିଛନ୍ତି କି ଏହି ଆୱାର୍ଡ଼ ଶୋରେ କେଉଁମାନେ ଆଉ କେଉଁ କେଉଁ ଆୱାର୍ଡ଼ ସବୁ ପାଇଛନ୍ତି ଏବଂ କିଏ ହେଉଛନ୍ତି ବେଷ୍ଟ ହିରୋ ଏବଂ କିଏ ହେଉଛନ୍ତି ବେଷ୍ଟ ହିରୋଇନ୍ ତଥା ଅନ୍ୟ ଅଭିନେତ୍ରୀ ଆଉ ଅଭିନେତାଙ୍କୁ କେଉଁ ଆୱାର୍ଡ଼ ମିଳିଛି? ଯଦି ଜାଣିନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଡିଅର୍ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ, ଏହି ଆୱାର୍ଡ଼ ଶୋରେ ବେଷ୍ଟ ହିରୋ ଆୱାର୍ଡ଼ ଯାହାକୁ ମିଳିଛି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଜଗଜିତ ପଲ୍। ସେ ଏ ଆୱାର୍ଡ଼ ପାଇ ବହୁତ ଖୁସି ଅନୁଭବ କରିଛନ୍ତି। ନମ୍ବର 2ରେ ଆସୁଛନ୍ତି, ବେଷ୍ଟ ହିରୋଇନରେ ପାଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ଗୌରୀ। ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଫେଭରେଟ୍ ଫାଦର ଅଭିନେତା ସିନ୍ଦୁର ଏବଂ ଅଧିକ ସିରିଏଲରେ ଅଭିନେତା କରିଛନ୍ତି ରଞ୍ଜନ। ଏବଂ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଫେଭରେଟ୍ ମଦର ଆଶା ସିରିଏଲର ଆଶା। ଏବଂ ନମ୍ବର 5ରେ ଆସୁଛନ୍ତି, ବେଷ୍ଟ ଯୋଡ଼ି ଆୱାର୍ଡ଼ ପାଇଛନ୍ତି ଆପଣମାନଙ୍କର ସୁପର ଯୋଡ଼ି ଭାଗ୍ୟ ହାତ ଡୋରି ସିରିଏଲର ଆରିୟନ ଏବଂ ସୋହାନୀ। ଡିଅର୍ ଫ୍ରେଣ୍ଡସ୍, ନମ୍ବର 6ରେ ଆସୁଛନ୍ତି, ବେଷ୍ଟ ଚାଇଲ୍ଡ ଆକ୍ଟରରେ ପାଇଛନ୍ତି ଭାଗ୍ୟ ହାତ ଡୋରି ସିରିଏଲର ବବଲ। ଏହାପରେ ନମ୍ବର 7ରେ ଆସୁଛନ୍ତି, ବେଷ୍ଟ ସ୍ତ୍ରୀ ଆୱାର୍ଡ଼ରେ ପାଇଛନ୍ତି ତାରିଣୀ ଆଖିର ତାରା ସିରିଏଲର ମୁଖ୍ୟ ଅଭିନେତ୍ରୀ ତାରିଣୀ। ଏହାପରେ ବେଷ୍ଟ ସ୍ୱାମୀର ଆୱାର୍ଡ଼ରେ ପାଇଛନ୍ତି ତୁଷାର। ଏହାପରେ ନମ୍ବର 9ରେ ଆସୁଛନ୍ତି, ବେଷ୍ଟ କୋ ଆକ୍ଟରରେ ଆୱାର୍ଡ଼ ପାଇଛନ୍ତି ସୋନା। ତାପରେ ବେଷ୍ଟ କୋ ଆକ୍ଟର ମେଲରେ ଆୱାର୍ଡ଼ ପାଇଛନ୍ତି ସମର। ଆମର ଆଜି ଭିଡ଼ିଓଟି ଦେଖି ଆପଣମାନେ ଜାଣିସାରିଥିବେ କି କେଉଁ କଳାକାରମାନେ କେଉଁ ଆୱାର୍ଡ଼ ପାଇଛନ୍ତି। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଆୱାର୍ଡ଼ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ।